ଏରସମା କୋର୍ଟ ପରିସରରେ ବିଚାରପତି ରୋଶନୀବାଳା ସେନାପତି ପତାକା ଉତ୍ତୋଳନ କରିଥିଲେ। ସେହିପରି ଏରସମା ବ୍ଲକ ପରିସରରେ ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ପତାକା ଉତ୍ତୋଳନ କରିଥିଲେ। ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ଏରସମା ବିଡିଓ ଦାଶରଥୀ ଜେନା ଉପସ୍ଥିତ ଥିଲେ। ଅନ୍ୟପଟେ ଏରସମା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ପତାକା ଉତ୍ତୋଳନ କରିଥିଲେ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ପାର୍ଥ ସାରଥୀ ରାଉତ, ଉପସଭାପତି ଲୋକନାଥ ରାଉତ ଏଥିରେ ଉପସ୍ଥିତ ଥିଲେ। ଏରସମା ଆଞ୍ଚଳିକ ଯୁବ ପରିଷଦ ପରିସରରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ପତାକା ଉତ୍ତୋଳନ କରିଥିଲେ। ଏରସମା ସରପଞ୍ଚ ସଚିଦାନନ୍ଦ ଦାସ, ଆଞ୍ଚଳିକ ଯୁବ ପରିଷଦ ସମ୍ପାଦକ ଜ୍ୟୋତିରଞ୍ଜନ କୁଅଁର ଉପସ୍ଥିତ ରହିଥିଲେ। ସେହିପରି ସାରଳା ଆଇଟିଆଇରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ପତାକା ଉତ୍ତୋଳନ କରିଥିଲେ। ଏରସମା ଗ୍ରାମ୍ୟ ଜଳଯୋଗାଣ ଅଫିସରେ କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ପ୍ରମୋଦ କୁମାର ପରିଡ଼ା ପତାକା ଉତ୍ତୋଳନ କରିଥିଲେ। ଚଟୁଆ ଦୁର୍ଗୋତ୍ସବ ସମିତିରେ ସମିତିର ସଭାପତି ପତାକା ଉତ୍ତୋଳନ କରିଥିବା ବେଳେ ଚଟୁଆ ଉଚ୍ଚ ବିଦ୍ୟାଳୟରେ ପରିଚାଳନା କମିଟି ସଭାପତି ଦେବଦତ୍ତ ସାହାଣୀ ପତାକା ଉତ୍ତୋଳନ କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।